Hello, hi, good morning everyone. ଆଜି ହେଉଛି ମଣ୍ଡେ ଆଉ ମଣ୍ଡେରେ ଝିଅର ସ୍କୁଲ ବି ଖୋଲା ଅଛି। ତାକୁ ମୁଁ ସକାଳୁ ରେଡ଼ି ରୁଡ଼ା କରିକିନା ତାକୁ ସ୍କୁଲରେ ଛାଡ଼ି ଦେଇ ଆସିଲି। ତାପରେ ମୋର ନିତ୍ୟକର୍ମ ସାରି, ଠାକୁର ପୂଜା ଯେମିତି ସବୁଦିନ କରାହୁଏ, ସେସବୁ କାମ ସାରିକିନା ବ୍ରେକଫାଷ୍ଟ କରିକି ଏଠିକି ଆସିଲି କିଚେନ୍କୁ। ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମର ଅଧା ଟାଇମ୍ ଏଇ କିଚେନ୍ ଏମିତି ରୋଷେଇବାସରେ ହିଁ ଯିବ। ଆଉ ଯେଉଁମାନେ ତ ଅଫିସିଆଲି, ସେମାନେ ଅଫିସ୍ କାମ କରିବେ, କିନ୍ତୁ ଆମର ରୋଷେଇ କରିବା ହେଲା ଆମର କାମ। ତ ଚାଲୁ ରୋଷେଇ। ଏଠି ଆଜି ମୁଁ ବନେଇଛି ହେଉଛି ଦହି ବୁନ୍ଦି। ଆଉ ଦହି ବୁନ୍ଦିକୁ ଏମିତି ମୁଁ ବତୁରେଇ ଦେଇଥିଲି ବୁନ୍ଦିଟାକୁ ଗରମ ପାଣିରେ ଟିକେ। ଆଉ ତାପରେ ଏଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ଆଉ ସୋରିଷ, ଆମର ଶୁଖା ଲଙ୍କା ଏମିତି ଦେଇକି ଛୁଙ୍କ କରିଦେଇକି ଦହି ଟିକେ ଦେଇ ଦେଇଥିଲି। ତା ଦେହରେ ଟିକେ ଚିନି ଆଉ ସଲ୍ଟ ପକାଇ ଦେଇଥିଲି। ତା ଦେହରେ ଖାଇଲା ବେଳେ ଟିକେ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଚୁନ ଚୁନ କରି କାଟିକି ତା ଦେହରେ ପକାଇବି। ଆଉ ମୋତେ ଏମିତି ଦହି ବୁନ୍ଦି ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ କ'ଣ କେମିତି ଭଲ ଲାଗୁଥିବ? ତାପରେ ଏଠି ମୁଁ ବନେଇବି ଆଜି ଛେନା ପନିର ତରକାରୀ ଯେଉଁଟା, ଆଉ ସେଇଟା ମୁଁ ବନେଇବି। କିଣିକି ଆଣିଥିଲି ତା'ର ଛଣା ମାନେ ପନିରଟା ଯେଉଁ ବିକ୍ରି ହେଉଛି, ସେଇଟାକୁ କିଣିକି ଆଣିଥିଲି। ଆଉ ସେଇଟାକୁ ଏଠି ମୁଁ ମସଲା ଦେଇକି ବନେଇବି। ଆଉ ଏଠି ଆଳୁ ଫାଳୁ ଭାଜିକି ରଖିଦେଇଛି ସବୁ। ଆଉ ତା ଭିତରେ ମୁଁ ରୋଷେଇ ବି ଜଲ୍ଦି ସାରିବାର ଅଛି, ପୁଣି ଝିଅକୁ ସ୍କୁଲରୁ ଆଣିବାର ଅଛି ନା। ଆଉ ତାପରେ ଏଠି ମୁଁ ମୋ ରୋଷେଇ ସାରି ଦେଇଛି। ଆଉ ଏପଟେ ଆମର ବାଡ଼ିରେ ଗୋଟେ କଖାରୁ ଛୋଟ ଗଛଟେ ଥିଲା, ତା'ର ଫଳ ତ ହେଉନି, ପୋକ ଲାଗିଯାଉଛି ଗଛରେ। ତାପରେ ସେଥିରେ କିଛି କଅଁଳିଆ ପତ୍ର ଥିଲା, ତାକୁ ଏମିତି ଆଣିକି ଭଲ ଭାବରେ ତାକୁ ଧୋଇ ଦେଇଥିଲୁ, କାହିଁକିନା ପୋକ ବି ହେଉଛନ୍ତି ନା ପତ୍ର। ତାକୁ ଭଲ ଭାବରେ ପୁରା ପରିଷ୍କାର କରିକି ଧୋଇ ଦେଇଥିଲୁ। ଆଉ ତା ଦେହରେ ମୁଁ କ'ଣ ବନେଇବି ନା, ଏଇ ଯେଉଁ ଆଳୁକୁ ଟିକେ କାଟିକି ତା ଦେହରେ ସୋରିଷ ମସଲା ଗୋଳେଇକି ଆଉ ଏମିତି ରସୁଣ ଫସୁଣ ଛେଚିକିନା ଗୋଟେ ପତ୍ର ପୋଡ଼ା ଟାଇପ୍ର ହେବ। ସେଇଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଏପଟେ ମୁଁ ମୋର ଆଳୁକୁ କଷାକଷି କରିକି ପନିର, ସେଇ ଯେଉଁ ଛଣା ପନିରକୁ ପକେଇକିନା ତା ଦେହରେ ଟିକେ ଗରମ ପାଣି ଦେଇ ଦେଇଥିଲି। ତରକାରୀରେ ଗରମ ପାଣି ଦେଲେ ବହୁତ ଭଲ ଲାଗେ ନା। ତ ତାପରେ ମୁଁ ଏଠି ଗରମ ମସଲା ପକେଇକିନା ମୋର ତରକାରୀକୁ ରେଡ଼ି କରିଦେଇଥିଲି। ଆଉ ଏପଟେ ମୁଁ ଦେଖନ୍ତୁ, ପତ୍ରପୋଡ଼ା ଟାଇପ୍ର ସେ ପତ୍ର ଦେଇଥିଲେ, ବହୁତ କଅଁଳିଆ ପତ୍ର ଥିଲା ବୋଲି ଖୋଲି ଯାଇଛି। ତାପରେ ଏଠି ଝିଅ ବି ସ୍କୁଲରୁ ନେଇ ଆସିଥିଲି ତାକୁ। ତାପରେ ତାର ଗୋଟେ ପାର୍ସଲ ଆସିଲା। ବର୍ଷା ହେଉଛି ନା ବହୁତ ଜୋରେ, ଆଉ ତା ବାପା ଥିଲେ ମୋତେ କିଛି ଚିନ୍ତା ହୁଏନି, ସେ ଗାଡ଼ିରେ ପଳାଏ। ଆଉ ଏବେ ସ୍କୁଟିରେ ଯିବାକୁ ଯେହେତୁ ପଡ଼ୁଛି, ସେ ଭିଜି ଯାଉଛି। ଗୋଟେ ଗୋଟେ ଦିନ ବି ତାର ସ୍କୁଲ ମିସ୍ ହେଉଛି। ତ ଏଠି ତା ପାଇଁ ଗୋଟେ ମୁଁ ରେନିକୋଟ୍ ମଗାଇଥିଲି, ଆଉ ସେ ଦେଖିକି ବହୁତ ଖୁସି ହେଇକି ପିନ୍ଧିକି ଏଠି ଡ୍ୟାନ୍ସ କଲାଣି। ତାପରେ ଆମେ ଟିକେ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଏଇଟା ହେଲା ଆମର 4ଟା ବେଳ ଟାଇମ୍ର। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ତ ଛାଡ଼ୁନି, କେଉଁଠି କେଉଁଠି ସବୁ ବନ୍ଧ ଫନ୍ଧ ଭାଙ୍ଗିକି ବନ୍ୟା ପାଣି ବି ପଶିଲାଣି। ଆମେ ତ ବହୁତ ଭଲରେ ଅଛୁ ଏଠି। ତାପରେ ଝିଅ ଏଠି ଏଇ ଟ୍ୟୁସନ୍ ବି କରୁଛି, ତାର ଟ୍ୟୁସନ୍ ସାର୍ ଆସିଛନ୍ତି। ସାର୍ଙ୍କ ପାଇଁ ବର୍ଷା ଯେହେତୁ ହେଉଛି, ଟିକେ ଏଠି ଚାହା ବସେଇ ଦେଇଛି। ଆଉ ଚାହା ତ ମୋର ମେନ୍ ବି। ଆଉ ଏଠି ସାର୍ଙ୍କୁ ଚାହା ବିସ୍କିଟ୍ ଟିକେ ଦେଇ ଦେଇଥିଲି। ତାପରେ ମୁଁ ମୋର ସନ୍ଧ୍ୟା ଯେମିତି ସବୁଦିନ ସନ୍ଧ୍ୟା ଠାକୁରଙ୍କୁ ଦେଇକି ପ୍ରାର୍ଥନା କରିକିନା ଆସିକି ଏଠି ଚାହାର ମଜା ନେଲି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବାକୁ ତ ଜମା ବି କଞ୍ଜୁସ କରିବେନି ଦୟାକରି, ଆଉ ସେୟାର ବି କରିପାରିବେ, ଆଉ ଫଲୋ ବି ମୋ ଚ୍ୟାନେଲକୁ କରିବେ।